ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଆମର ଲାଇଫରେ ଯେତେ ପ୍ରକାର ରିଲେସନ୍ ଅଛି, ସବୁ ରିଲେସନ୍ର ଏକ ଏକ ହାଉସ୍ ଅଛି। ଯେମିତିକି ମା ରିଲେସନ୍ ଫୋର୍ଥ ହାଉସ୍ରୁ ଜଣାପଡ଼ିବ, ଫ୍ରେଣ୍ଡ ରିଲେସନ୍ 11th ହାଉସ୍ରୁ ଜଣାପଡ଼ିବ, ଭାଇ ଭଉଣୀ ଥାର୍ଡ଼ ହାଉସ୍ରୁ ଜଣାପଡ଼ିବ। ଏଭ୍ରି ରିଲେସନ୍ ଗୋଟେ ଗୋଟେ ହାଉସ୍ ଅଛି, କିନ୍ତୁ ରିଲେସନ୍ କେଉଁ ରିଲେସନ୍ ଭଲ ରହିବ, କେଉଁ ରିଲେସନ୍ ଖରାପ ରହିବ। ନାଇନ୍ଥ ହାଉସ୍ରୁ ଗୁରୁ ରହେ, ଗୁରୁଙ୍କ ସହିତ ଭଲ ହେବ କି ଖରାପ ହେବ। ମା ସହିତ ବି ଯଦି ଚନ୍ଦ୍ର ଯଦି ଜାତକରେ ଭଲରେ ନାହାନ୍ତି, ମା ସହିତ ଭଲ ରହିବନି। ରବି କି 10th ହାଉସ୍କୁ କୁହାଯାଏ, ନାଇନ୍ଥ ହାଉସ୍କୁ ବି କିଛି କୁହାଯାଏ। ଯଦି ରବି ଭଲରେ ନାହାନ୍ତି, ଫାଦରଙ୍କ ସହିତ ଭଲ ରହିବନି। ଏଣୁ ରିଲେସନ୍ ହେଉଛି ଗୋଟେ ଗୋଟେ ପ୍ରାରବ୍ଧର, ଗୋଟେ ଗୋଟେ ପ୍ରାରବ୍ଧ କର୍ମର ଗୋଟେ ଗୋଟେ ଫଳ ବା ରେଜଲ୍ଟ ରିଲେସନ୍। ଆପଣ ଯଦି କେଉଁ ରିଲେସନ୍ ସହିତ ବହୁତ ଭଲ କରିଛନ୍ତି, ସେ ରିଲେସନ୍ ଆପଣଙ୍କର ଗୋଟେ କେଉଁ ସ୍ୱରୂପରେ ଆସିବ, ଗୋଟେ କେଉଁ ରୋଲ୍ ନେଇକି ଆସିବ, ମା, ବାପା, ଚାକର, ଭାଇ, ଭଉଣୀ, ଏନି ରୋଲ୍ରେ ଆସିବ। ଆପଣ ସେ ରିଲେସନ୍ଟା ଆପଣଙ୍କ ପାଇଁ ଭଲ ହେବ କି ମନ୍ଦ ହେବ, ଆପଣ ଚାର୍ଟରୁ ଜାଣିଦେବେ। ଆପଣ ଯେମିତି ରଖିଛନ୍ତି, କେଉଁ ଲାଇଫ୍ରେ କରିଥିଲେ, ସେମିତି ଆପଣଙ୍କୁ ଆସିବେ। ଶତ୍ରୁ ଯଦି ଅଛନ୍ତି, ଶତ୍ରୁତା କରିଥିଲେ, ଏବେ ଶତ୍ରୁତାକୁ ଚୁକେଇବାକୁ ପଡ଼ିବ ଋଣ। ଯଦି ମିତ୍ରତା ଥିଲା, ସେଇ ପ୍ଲାନେଟ୍ ଭଲ ଥିବ, ଏ ବହୁତ ଭଲ ରହିବ, ଆପଣଙ୍କୁ କିଛି ଦେଇକି ଯିବେ। ଇଏ ଗୋଟେ ଆଷ୍ଟ୍ରୋଲୋଜିକାଲି ଜଣାପଡ଼ିବ, ଏଇ ରିଲେସନ୍ ଆସୁଛି, କ'ଣ ହେବ ଭଲ ମନ୍ଦ ଏଟାରୁ ଜାଣିପାରିବେ। ଆଉ ଗୋଟେ ହେଉଛି, କିଛି ରିଲେସନ୍ ଅଛି କେବଳ ହିସାବ ବରାବର ପାଇଁକି ଆସନ୍ତିନି, ପୁଣି ନୂଆ ଖାତା ବି ଖୋଲାଯାଏ, ନୂଆ ଗୋଟେ କିଛି ହିସାବ ଆସିବ। ଏଇ ଲାଇଫ୍ର ଆସିଲା, ପୁଣି ଆର ଲାଇଫ୍କୁ ହିସାବ ହେବ। ତେଣୁ ରିଲେସନ୍ ଯେଉଁ ବେଳେ ହଉ, ଶତ୍ରୁ ହଉ, ମିତ୍ର ହଉ, ସବୁର ଗୋଟେ ସୀମାରେ ରଖନ୍ତୁ, ସୀମା ଉଲ୍ଲଙ୍ଘନ କରନ୍ତୁ ନାହିଁ। ଯଦି ବି ଯେଉଁ ରିଲେସନ୍ ଆପଣଙ୍କର ସହିତ ହେବାକୁ ଅଛି, ଭଲ ହେବାକୁ ଅଛି, ରହିବାକୁ ଅଛି, ଆପଣ ଯେମିତି ସେମିତି ଆକ୍ସେପ୍ଟ କରୁଛି, ଆପଣଙ୍କୁ ତକଲିଫ ଦେବନି, ଖୁସି ରହିବ ଆଉ ଆପଣଙ୍କ ସହିତ ରହିବ ସିଏ। ଯିଏ ଚାଲି ଯାଉଛି, ଯିଏ ବଦଳି ଯାଉଛି, ଆଉ ଯିଏ ଆପଣଙ୍କୁ ବ୍ଲେମ୍ କରୁଛି ଆଉ ଆପଣଙ୍କୁ ଧୋକା ବି ଦେଉଛି, କୋଟେଡ଼ କଥା କହିକି ପଛରେ ଆପଣଙ୍କର ଭିତରେ ଆପଣଙ୍କୁ ଆଉ ଗୋଟେ ପ୍ରକାରେ ଆପଣଙ୍କୁ ଏକ୍ସପ୍ଲଏଟ୍ କରୁଛି, ଆପଣ ତାକୁ ଡେରିରେ ଜାଣୁଛନ୍ତି ଆଉ ଆପଣ ଏତେ ସ୍ନେହୀ ମଜବୁର ଅଛନ୍ତି ଯେ ସେଥିରୁ ବାହାରି ପାରୁନାହାନ୍ତି, ସେଥିରେ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ବି ବାହାରି ପାରୁନାହାନ୍ତି। ବ୍ୟକ୍ତି ନଶାରେ ଯେମିତି ଆଡ଼ିକ୍ଟେଡ଼ ହେଇଯାଏ, ସେମିତି ଗୋଟେ ଟର୍ଚର କରୁଥିବା ନଶାରେ ବି ବ୍ୟକ୍ତି ଆଡ଼ିକ୍ଟେଡ଼ ହେଇଯାଏ। ଯେତେବେଳେ ଦୁନିଆରେ ଆହୁରି ଡେଞ୍ଜର ଭାବେ ଇଏ ଚଳିବ, ଅଭ୍ୟସ୍ତ ହେଇଯାଆନ୍ତି। ଅଭ୍ୟାସ ଯେଉଁମାନଙ୍କର ଖରାପ ଜିନିଷର ଅଭ୍ୟାସ ହେଇଗଲା, ସେଇଟା ଖରାପ ଜାଣିଲେ ବି ସେଇଥିରେ ସେ ତାଙ୍କୁ ଭଲ ପାଆନ୍ତି, ଚଳନ୍ତି। ସେମିତି ଯେମିତି ଡ୍ରଗ୍ସ ଯେମିତି ଗୋଟେ ଖରାପ ଜିନିଷ, କ୍ଷତି କରେ, ବହୁତ ଡେଞ୍ଜର କରେ, ସେମିତି ବି ରିଲେସନ୍ ବି ଗୋଟେ ଡ୍ରଗ୍ସ ଭଳିଆ ହେଇଯାଏ। ଗୋଟେ ଖରାପ ଜାଣୁଛନ୍ତି କିନ୍ତୁ ବାହାରି ପାରୁନାହାନ୍ତି, ଆଦତରେ ପଡ଼ିଯାଇଛି। ଏଇଥିରୁ ଆପଣଙ୍କୁ ବାହାରିବେ କେମିତି? ସବୁର ରିଲେସନରେ ଉର୍ଦ୍ଧ୍ୱରେ ଗୋଟେ ଏକଦମ ଗୋଟେ ଏମିତି ଗୋଟେ ରିଲେସନ୍ ରଖିବେ ଯେ ସେ ଲେବୁଲକୁ କେହି ଆସିପାରିବେନି, ଆଉ ସେ ରିଲେସନ୍ ଆପଣଙ୍କୁ କେବେ ବି ହାର୍ମ କରିବ ନାହିଁ। ଆଉ ସେ ରିଲେସନ୍ର ଏତେ ପାୱାର ଯେ ଆବଶ୍ୟକ ହେବନି କିଏ ରହୁ ଯାଉ ଯାହା ବି ହଉ। ତେଣୁ ସେମିତି ଗୋଟେ ସମସ୍ତଙ୍କୁ ଏଭବର ଗୋଟେ ରିଲେସନ୍ ରଖିବେ, ସେଇ ରିଲେସନ୍ଟା ଯେଉଁଟାକି ଆପଣଙ୍କ ପାଇଁକି ଭଲ ଆଉ ନିଜର ନିଜେ କେହି କ୍ଷତି କରନ୍ତି ନାହିଁ। ଆପଣଙ୍କ ପାଇଁକି କେଉଁଟା ବେଷ୍ଟ ରିଲେସନ୍, ସେଇ ରିଲେସନ୍ ସହିତ ସବୁବେଳେ ଯଦି କନେକ୍ଟ ରହିବେ, ସବୁବେଳେ ରହିବେ ଯଦି କନେକ୍ଟ, ଅଲଗା ରିଲେସନ୍ ଆପଣଙ୍କୁ ଇମ୍ପ୍ରେସ୍ କରିବା, ଠକିବା ଆଉ କିଛି ବଡ଼ ଆଘାତ ଦେଇପାରିବେ ନାହିଁ। ଆସିବେ ଯିବେ, ଏମିତି ସବୁ ରିଲେସନ୍ ଲାଇଫ୍ରେ। ପ୍ୟାରେଣ୍ଟସ୍ ବି ଏତେ ନିଜର ସବୁଠୁ, ସିଏ ବି ଚାଲିଯାଆନ୍ତି ଯେତେବେଳେ ଜବ୍ କରନ୍ତି, ନହେଲେ ମ୍ୟାରେଜ୍ କରିକି ପଳେଇ ଆସିଲେ, ନହେଲେ ବାହାରକୁ ଜବ୍ କରିକି ପଳେଇଗଲେ, ଖାଲି ମନରେ ରହୁଛି ଯେ ମୋର ଅଛନ୍ତି ପ୍ୟାରେଣ୍ଟସ୍, ଆପଣ ବାହାରେ ଅଛନ୍ତି, କଥାବାର୍ତ୍ତା ହେଇଯାଉଛନ୍ତି। ସେମିତି ଭାବନ୍ତୁ ଯେ ଏମିତି ଗୋଟେ ରିଲେସନ୍ ଯେ ସିଏ ବି ସେମିତି ଫିଜିକାଲି ମୁଁ ନ ଦେଖିପାରେ, ଯେମିତି ମା ବାପାଙ୍କୁ ଦେଖିପାରୁନି, ସେମିତି ଏହସାସ ଅଛି, ମୋ ଭିତରେ ଅଛି, ମୁଁ ତାଙ୍କ ସହିତ ଅଛି। ସେଇ ରିଲେସନ୍ ହେଉଛି ସବୁଠୁ ଉର୍ଦ୍ଧ୍ୱରେ, ସବୁଠୁ ଗ୍ରେଟ୍ ରିଲେସନ୍, ଭଗବାନଙ୍କ ରିଲେସନ୍। ଜନ୍ମ ଜନ୍ମ, ବର୍ଷ ବର୍ଷ ଆପଣଙ୍କ ସହିତ ରହିବେ। ଆଉ ଏଇ ରିଲେସନ୍ ସହିତ ଯଦି ଥରେ କନେକ୍ଟ ହେଇଗଲେ ନା, ଆଉ କାହାର ଆବଶ୍ୟକ ହେବ ନାହିଁ।
ଏଇଟା ହେଉଛି ଲାଇଫ୍ର ଉଦ୍ଦେଶ୍ୟ, ଲାଇଫ୍ର ଏଇଟା ହେଉଛି ବହୁତ ବଡ଼ ଟାସ୍କ। ଏଇ ଟାସ୍କ ଯିଏ କମ୍ପ୍ଲିଟ୍ କରିଦେଲା, ଯିଏ କନେକ୍ଟ ହେଇଗଲା, ଏତିକି ଖାଲି କନେକ୍ଟ ହେବାକୁ ଅଛି ଆଉ ଏଇଟା ଭିତରେ ଫିଲ୍ କରିବାକୁ ଅଛି। ଏଇଟା ଯେତେବେଳେ ଆପଣ ଏଇ ରିଲେସନକୁ ରଖିଦେଲେ, ତାହେଲେ ସେ ଆପଣଙ୍କର ଲାଇଫରେ ଗୋଟେ ବହୁତ ବଡ଼ ଚେଞ୍ଜ ହେବ। ଏଥିପାଇଁ କି ସବୁବେଳେ ଭାବନ୍ତୁ, ରିଲେସନ୍ ହଉ, କାମ ହଉ, କିଛି ବି ଲାଇଫରେ ହଉ, ଇଏ ସବୁ ଦିନେ ନା ଦିନେ ଏଣ୍ଡ ହେବ। ଦୁଃଖ ବି ଏଣ୍ଡ ହେବ, ସୁଖ ବି ଏଣ୍ଡ ହେବ। ଏଭ୍ରିଥିଙ୍ଗ ଗୋଟେ ଟାଇମ୍ ସ୍ପାନ୍ ନେଇକି ଆସିଥାନ୍ତି, ଯେଉଁଟାକି ଆପଣଙ୍କର ନିଜର ଲାଇଫ୍ ସ୍ପାନ୍ ବି ଅଛି, ନିଜର ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ର ସ୍ପାନ୍ ଅଛି, ଆଉ ଗୋଟେ ରିଲେସନ୍ର, ଏଭ୍ରିଥିଙ୍ଗର ଗୋଟେ ଗୋଟେ ଟାଇମ୍ ସ୍ପାନ୍ ଅଛି। ସେଥିପାଇଁ କି ଆପଣଙ୍କର ସବୁ ଗୋଟେ ଏଣ୍ଡ ହେବ, କିନ୍ତୁ କଣ୍ଟିନ୍ୟୁଟି ରହିବ କ'ଣ? ଗୋଟେ କଣ୍ଟିନ୍ୟୁଟି ଗୋଟିଏ ରହିଥାଏ, ଭଗବାନଙ୍କ ଅନୁଭବ, ଆପଣ ନିଜ କର୍ମର ଅନୁଭବ। କର୍ମ ଦ୍ୱାରା ହିଁ ଭଗବାନଙ୍କୁ ପାଇବେ। ଖାଲି ଭଗବାନ ହରିନାମ ସବୁବେଳେ କହିଲେ ବି ମିଳିବ ନାହିଁ। ବହୁତ ଲୋକ ଅଛନ୍ତି, ସବୁବେଳେ ହରିନାମ ହରିନାମ କହନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଭିତରେ ଦୁଃଖ ଥାଏ, କଷ୍ଟ ଥାଏ। ଆପଣ ଭଗବାନଙ୍କ ସହିତ କନେକ୍ଟ ହେବା ସହିତ ଆପଣଙ୍କର ଯେଉଁ କର୍ମ ଟାସ୍କ ଅଛି ଡେ ଟୁ ଡେ ଲାଇଫରେ, ସେଇଟା ଏକଦମ ବେଷ୍ଟ କରୁଥିବେ ଆଉ ସେଇଟାରେ କାହାର କ୍ଷତି ହେବନି, ଆଉ ଗୋଟେ ଏକଦମ ହାଇ ଲେବୁଲର କରୁଥିବେ। କୌଣସି କାମରେ ଆପଣଙ୍କର ଲେବୁଲ ଏତେ ବଢ଼େଇ ଦେବେ ଯେ ସେ କାମଟା the best, ୟାଠାରୁ ଆଉ କିଏ ବେଷ୍ଟ କରିପାରିବ ନାହିଁ। ମୁଁ ଧର ମୋର କାପାସିଟିର ବେଷ୍ଟରେ ମୁଁ ରହିକି କାମ କରୁଛି। ଆପଣଙ୍କର ଯେଉଁ କାପାସିଟି ଅଛି, ଆଗରୁ ଛୋଟ ଡ୍ରପ୍ଟିଏ ମଧ୍ୟ, ଗୋଟିଏ ପଏଣ୍ଟ ମଧ୍ୟ କମ୍ କରିବେନି। ହଁ, ଆପଣ ଜାଣିଛନ୍ତି, ସ୍କିଲ୍ ଅଛି, ଏମିତି ସେମିତି କରିକି ଛାଡ଼ିଦେବେ, ନେଭର। ଏମିତି କରନ୍ତୁ ନାହିଁ। ଆ ଦ୍ୱାରା ଭଗବାନ ଖୁସି ହୁଅନ୍ତି ବେଶୀ। ମୁଁ ଯେଉଁ ଦାୟିତ୍ୱରେ ଦେଇଛି, ଯେଉଁ କର୍ମ ଅଛି, କର୍ମ ଦ୍ୱାରା ହିଁ ତ ସବୁ ହୁଏ। ସେଥିପାଇଁ କି ଆପଣଙ୍କର 10th house, ninth house, ଏଇ ଦୁଇଟା ଆମର କୁ ବୁଝେଇବାକୁ ଚାହୁଁଥିଲି। ସେଥିପାଇଁ କି ଏଇ ପଏଣ୍ଟକୁ ମୁଁ ଆସିଲି। ତେଣୁ ଜାତକର ସବୁଠୁ ବେଷ୍ଟ ହେଉଛି ଦୁଇଟା ହାଉସ୍, 10th ଆଉ ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍ ହେଉଛି ଭଗବାନ, 10th house ହେଉଛି କର୍ମ। ଏ ଦୁଇଟା କର୍ମ ଆଉ ଭାଗ୍ୟ, ଭାଗ୍ୟକୁ ଭଗବାନ ବି କହୁ। ତେଣୁ କର୍ମ ଆଉ କର୍ମ ତିଆରି ହେବ, ଆପଣଙ୍କର ଭାଗ୍ୟ ତିଆରି ହେବ କର୍ମ ଯୋଗୁରୁ। ଏଇ ଦୁଇଟା ଘର, ଏଇଟା ହେଉଛି ଧର୍ମ ଘର, ଏଇଟା କର୍ମ। ଧର୍ମ କର୍ମ, ଆପଣଙ୍କର କର୍ମ ଯଦି ଧର୍ମଯୁକ୍ତ ହୁଏ, ତାହେଲେ ଆପଣ ଗୋଟେ ବେଷ୍ଟ ହ୍ୟୁମାନ୍ ବିଙ୍ଗ ହେବେ ଆଉ ଆପଣଙ୍କର ବେଷ୍ଟ ରିଲେସନ୍ ନିଜ ସହିତ, ଭଗବାନଙ୍କ ସହିତ ରହିବ। ଏଇଟା ହିଁ ହେଉଛି ଲାଇଫର ବହୁତ ବଡ଼ ଆଚିଭମେଣ୍ଟ। 7 ଫେବୃଆରୀ ବୁଧବାର। ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କର ଆପଣ ଅଁଳା ଖାଇପାରିବେ। ବୁଧ ଗ୍ରହ ରିଲେଟେଡ଼ ଯେଉଁମାନଙ୍କର ବୁଧ ଭଲରେ ନଥାନ୍ତି, ସବୁ ନର୍ଭ ପ୍ରୋବ୍ଲେମ୍ ହେଇଥାଏ, ଅଁଳା, ପୋଦିନା, ପାଳଙ୍ଗ ସବୁ ଖାଆନ୍ତୁ। ଦାନ ବି କିଛି କରନ୍ତୁ, ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ଅଛନ୍ତି ମୂଳାଧନୁରେ 6:30 ପର୍ଯ୍ୟନ୍ତ, ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମୂଳା ନକ୍ଷତ୍ର ଅଛି, ଆପଣ ଗଣ୍ଡମୂଳ ପୂଜା କରିପାରିବେ, କିନ୍ତୁ ଆଜି ଏତେ ଜଲ୍ଦି କରିହେବନି। ଗଣ୍ଡମୂଳ ନକ୍ଷତ୍ରରେ ଆପଣ ଅନେକ ବାଧାବିଘ୍ନ ଆସିଥାଏ। ଗଣ୍ଡମୂଳ ପୂଜା ଏକଦମ ଭୋରୁ କରିପାରିବେ 6:30 ଭିତରେ, ନହେଲେ ଆଉ କେବେ ବି ମୂଳା ନକ୍ଷତ୍ର ଆସିଲେ କରିବେ। ପୂର୍ବ ଆଷାଢ଼ ନକ୍ଷତ୍ର ଅଛି। ପୂର୍ବ ଆଷାଢ଼ ନକ୍ଷତ୍ର ବହୁତ ଗୋଟେ ଶୁଭ ନକ୍ଷତ୍ର ମଧ୍ୟ। ମୂଳା ନକ୍ଷତ୍ରର ଅଧିପତି ହେଲେ ମା କାଳୀ। ପୂର୍ବ ଆଷାଢ଼ ନକ୍ଷତ୍ରର ଦେବୀ ମା ହେଲେ ଲକ୍ଷ୍ମୀ। ଆପଣ ଗଣେଶଙ୍କୁ, ଉଭୟ ନକ୍ଷତ୍ରର ବ୍ୟକ୍ତିମାନେ ଗଣେଶ ଭଗବାନଙ୍କୁ ପୂଜା କଲେ ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ ଲାଇଫରେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:36। ଆଜିର ଶୁଭ ସମୟ 6:23ରୁ 7:53, 10:36ରୁ 11:38, 1:55ରୁ 4:53, ସନ୍ଧ୍ୟା 6:30ରୁ 10:40। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 12ଟାରୁ 1:25, କାଳବେଳା 9:12ରୁ 10:36। ଆଜିର ବାରବେଳା 12ଟାରୁ 1:25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦିନ 2ଟା 2 ପରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମଧ୍ୟ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଭାଗ୍ୟର କିଛି ଗୋଟେ ଆଜି ପରିବର୍ତ୍ତନ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଶୁଭ ଜାଗାକୁ ଆଜି କିଛି ଯାତ୍ରା କରିବେ, କିଛି ଶୁଭ କାମ ମଧ୍ୟ ଆଜି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭାଗ୍ୟର କିଛି ଓପନ୍ ହେବ, ଏକ ଡୋର୍ ଓପନ୍ ହେବ। ଆପଣ ଆଜି ମଥାରେ ହଳଦୀ କିମ୍ବା କେଶର ତିଲକ ଲଗାନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ଡ୍ୟାମେଜ୍ ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ, ଅନ୍ନେସେସରି କଥାରେ ଆଜି ପଶିବେ ନାହିଁ। ଆପଣ ଆଜି ଯଦି ଟ୍ୟାକ୍ସ କାମ ଅଛି, ଫାଇନାନ୍ସ ରିଲେଟେଡ଼ କାମ ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଯାତ୍ରା କରୁଛନ୍ତି, ଯାତ୍ରା ତରୁ କିଛି ଲାଭ ମିଳିବ। ଅତି ନିଜ ଲୋକ ସହିତ କନେକ୍ଟ ହେବେ, କାମ ଆଜି ଭଲରେ ହେଇଯିବ। ଆଜି କିଛି ପେପର ଡକୁମେଣ୍ଟ କାମ ହେଇପାରେ, କିଛି ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ, କିଛି ରିଲେସନ୍ ଆଗକୁ ବଢ଼ିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦେଇପାରିବେ, ଘାସ କି ଶାଗ। କର୍କଟ ରାଶି, ଆପଣଙ୍କର ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଆପଣ ଆଜି ଦେଖି ଚାହିଁକି କରନ୍ତୁ। ଆଜି ଶତ୍ରୁ ପାଦ ପାଦରେ ବି ଅଛନ୍ତି। ଆପଣଙ୍କର ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ। ଆପଣ ଆଜି ଅଧିକ ପରିମାଣରେ ଶାଗ ପରିବା ଖାଆନ୍ତୁ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ଭଲରେ ହେଇଯିବ। କିଛି ଗୋଟେ କାମକୁ ନୂଆ ରୂପରେ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣ ଆଜି ସାଇନ୍ କରିବେ, ବହୁତ ବଢ଼ିଆ ଜିନିଷ କିଛି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, ମ୍ୟୁଜିକ୍ ଶୁଣିବା, ଏସବୁ ଆଜି ଭଲ ରହିବ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ବିଦ୍ୟା ସାମଗ୍ରୀ ଦେଇପାରିବେ କିମ୍ବା କିଛି ବି ଦିଅନ୍ତୁ ଆଜି ଉପହାର। କନ୍ୟା ରାଶି, ଆପଣଙ୍କର ଆଜି ପର୍ସନାଲ ୱାର୍କରେ ବିଜି ରହିବେ। କିଛି ଇନଭେଷ୍ଟମେଣ୍ଟ କରିବା, ପୁରୁଣା କଥା, ପୁରୁଣା ମେମୋରି, ପୁରୁଣା ଆଜି ଫଟୋ ବି ଦେଖିବେ। ଆପଣଙ୍କର ଆଜି ଖାଇବା ପିଇବା ବନେଇବା, ରୋଷେଇ ଘରେ ବି ଆଜି କିଛି ସମୟ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କର ଗାଡ଼ିର ସବୁ ଇଲେକ୍ଟ୍ରୋନିକ୍ ସାମାନର ବି ଆଜି କିଛି କେୟାର ନେବେ। ଆପଣ ଆଜି କିଛି ଘାସ କି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ନ୍ୟୁଜ୍ ଶୁଣିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ବି କଟିବ। ଅର୍ଥ ବି ଦିଗ ଆଜି ଭଲ ରହିବ। କିଛି ଟ୍ରାଞ୍ଜାକ୍ସନ୍ ମଧ୍ୟ ହେବ ଆପଣଙ୍କ ପାଇଁକି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ଶୁଣିବେ ଆଉ କହିବେ, ଅନ୍ୟମାନେ ବି ବୁଝିବେ। ଆପଣ ଆଜି ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ, କିଛି ସମୟ ମନ୍ତ୍ର ଶୁଣନ୍ତୁ ବିଷ୍ଣୁ ଭଗବାନଙ୍କର। ବିଛା ରାଶି, ଆପଣଙ୍କର ଆଜି ଖାଇବା ପିଇବା, କଥା ହେବା, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ନଚେତ କିଛି ଅସୁବିଧା ହେବ। କେୟାରଫୁଲ୍ ରହିବେ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ କିଛି ଉପହାର ମିଳିପାରେ, ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ଭଲ ହେବ, ଖାଦ୍ୟ ବି ଭଲ ମିଳିବ। କୌଣସି ଗୋଟେ ଡିଫିକଲ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଆଉ ଶ୍ରୀ ସୁକ୍ତମ ବହୁତ ଶୁଣନ୍ତୁ। ମକର ରାଶି, ଆପଣଙ୍କ ଆଜି କେୟାରଫୁଲ୍ ରହିବେ, ଖର୍ଚ୍ଚ ଅଧିକା ଅଛି, ଗୋଡ଼ରେ ମାଡ଼ ହେଇପାରେ, ଇଲେକ୍ଟ୍ରୋନିକ୍ ସାମାନ ଆଜି କିଛି ଡ୍ୟାମେଜ୍ ହେଇପାରେ। ଆଜି କୌଣସି ଦିଗରେ ଅଧିକ ଇନଭେଷ୍ଟ କରିବେ କିମ୍ବା କିଛି ଅନକଣ୍ଟ୍ରୋଲ ଇସ୍ୟୁକୁ ଆପଣ ଆଜି ଝେଲିବାକୁ ପଡ଼ିବ। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ ଆଉ ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। କିଛି ଇସ୍ୟୁ ଆପଣଙ୍କର ଥିଲା, ଏ ଇସ୍ୟୁ ବି ଆଜି କିଛି ଓଭର ହେଇଯିବ। ଆପଣ ଏକ ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କାମ ଆଜି ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ଶନି ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ତା ସହିତ ଆପଣ ଆଜି ଗୁଜୁରାତି ସ୍ପେଶାଲି ପ୍ରସାଦ, ଆଜି ଯାହାଙ୍କୁ ବି ମାନନ୍ତି ବି ସେଇ ଭଗବାନଙ୍କୁ ମଧ୍ୟ ଗୁଜୁରାତି ପ୍ରସାଦ ଚଢ଼େଇକି ଖାଆନ୍ତୁ, ଅନ୍ୟଙ୍କୁ ଦିଅନ୍ତୁ। ମୀନ ରାଶି, କର୍ମ ମୋହର ନିଜ ଗୁରୁ। ଏଣୁ କର୍ମକୁ ଆଜି ଗୁରୁ କରିଦିଅନ୍ତୁ ଆଉ ସବୁ ଭୁଲି ଯାଆନ୍ତୁ। ବହୁତ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ, କିଛି କଥାର ଆନ୍ସର୍ ଆପଣଙ୍କୁ ମିଳିଯିବ। ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆପଣଙ୍କୁ ଆଜି ପ୍ରୁଭ୍ କରିବାକୁ ଅଛି, ବହୁତ ହାର୍ଡ଼ୱାର୍କ କରନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଦିନକୁ ଭଲ କରିବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ ଶୁଣିବେ, ବୁଦ୍ଧଙ୍କର ସ୍ତୋତ୍ର ଶୁଣନ୍ତୁ, ଚଢ଼େଇମାନଙ୍କର ସାଉଣ୍ଡ ବି ଆଜି କିଛି ସମୟ ଶୁଣନ୍ତୁ। ଗୋଟେ ଗ୍ରୀନ୍ କଲର୍ ସ୍କେଚରେ ସ୍କୋୟାର କରିକି ତା ଭିତରେ 5 ନମ୍ବରଟା ଲେଖିଦିଅନ୍ତୁ। ପେପର ଲେଖି ରଖିବେ, ନହେଲେ ହାତରେ ବି ଲେଖି ରଖିବେ। ଆପଣଙ୍କୁ କିଛି ମ୍ୟାଜିକ୍ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।